ଆଡ଼େ ଜିଲ୍ଲା ପ୍ରଶାସନ ଆଉ ଅବକାରୀ ବିଭାଗ ମଦ ମାଫିଆ ତଥା ମଦ ବିକ୍ରେତାମାନଙ୍କୁ ପ୍ରୋତ୍ସାହନ ଯୋଗାଉଥିବା ବେଳେ ଅନ୍ୟପଟେ ଜିଲ୍ଲାର ଭିନ୍ନ ଭିନ୍ନ ଗାଁରେ ଇ ମଦ ବିକ୍ରି ନେଇକରି ତୀବ୍ରତର ଆନ୍ଦୋଳନ ଚାଲିଛି। ତ ଏନ୍ତା ଗୋଟେ ଗାଁ ଯେନ୍ଟାକି ସୁନ୍ଦରଗଡ଼ ଜିଲ୍ଲା ହେମଗିର ବ୍ଲକର ଜୁଲୁମବାହାଲ ପଞ୍ଚାୟତର ବଡ଼ରମ୍ପିଆ ଗାଁନେ ଆଜି ଆମେ ପହଞ୍ଚିଛୁ। ଇ ଗାଁରେ ଦେଖବା ଲାଗି ମିଲିଛେ ଶତାଧିକ ମହିଳା ଆଉ ପୁରୁଷ ଇନେ ଆସିକରି ଇ ମଦ ବିକ୍ରି ବନ୍ଦ କରବାର ଲାଗି ଅଣ୍ଟା ଭିଡ଼ିଛନ୍, ଯାହାକେ ନେଇକରି କି ଜିଲ୍ଲା ପ୍ରଶାସନ, ଆବକାରୀ ବିଭାଗ ସମସ୍ତ ଅଧିକାରୀ ମାନକେ ବି ଅନେକ ଥର ଲିଖିତ ଭାବରେ ଜଣାଲେନ, ଜଣାଲା ସତ୍ତ୍ୱେ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆନି ଯିବାର। ତ ଏଇ ନେଇକରି ଗ୍ରାମବାସୀ ତଥା ପଞ୍ଚାୟତବାସୀଙ୍କର ଆଜ ଗୋଟେ ବଡ଼ ଧରଣର ଗୋଟେ ସଭାଟେ କରାଯାଇଥିଲା, ଆଉ ଯେନ୍ ସଭା ମାଧ୍ୟମରେ କି ଇ ମଦ ଭାଟି ବନ୍ଦ କରବାର ନେଇକରି ଆଲୋଚନା କରାଯାଇଥିଲା। ତ କାଣା ରହିଥିଲା ସମସ୍ୟା ଆଉ କାଣା ତାଙ୍କର ଆଲୋଚନା ହେଇଥିଲା, ସିଧାସଳଖ ତାଙ୍କୁ ଆମେ ପଚାରି ବୁଝମା। ଆଜ୍ଞା, ଆପଣଙ୍କର ଗାଁରେ ମିଟିଂ କରଲେ, ସଭା ସମିତି କରଲେ, କାଣା ଆଲୋଚନା କରଲେ?
ଆଜ୍ଞା, ଇ ମଦ ବନ୍ଦ କରବାର୍ ଲାଗି ଆମର ଜୁଲୁମବାହାଲ ପଞ୍ଚାୟତରେ ବା ବେହେରାମୁଣ୍ଡା କି ରମ୍ପିଆ ଯେନ୍ଟା କହିବେ, ଆଉ 6 ମାସ 7 ମାସ ବନ୍ଦ ଥିଲା ଆଜ୍ଞା। କଲେକ୍ଟର ଜଣେ ଯିଏ ଥିଲେ, ତାଙ୍କର ତ ନାଁ କହି ନି ପାରମି, ସେ ଲେଖି ଦେଇଥିଲେ, ମନା ଥିଲା। ଆଜର ବିନା ଗ୍ରାମ ସଭାରେ, ବିନା ଗାଁର ଅନୁମତିରେ, ବିନା ୱାର୍ଡ଼ ମେମ୍ବର ସରପଞ୍ଚର ଅଜ୍ଞାତରେ କେନ୍ ବାଗିର ଇ ମଦ ଆଜ ଫେର ଖୋଲା ଯାଇଛି, କେନ୍ ବାଗିର ବିକା ଯାଉଛି। ଏଖେଇ ପଦେ ମୁଇଁ କହି ରଖମି ଆଜ୍ଞା, ଅଲଗେଇ ଦିଅ ଇନୁ ଦେଶୀ ପାହାଚ, ବିଷ ପାହାଚ, ଆଉ ଜୁଲୁମବାହାଲ ପଞ୍ଚାୟତକେ ବଞ୍ଚ।
ମଦକେ ବନ୍ଦ କରଲେ ଯାଇକରି ଜୁଲୁମବାହାଲ ପଞ୍ଚାୟତଟା ସୁନ୍ଦର ଭାବରେ ଗଢ଼ି ତୋଲବା ଆଉ ଭଲସେ ରହିପାରିବେ ବୋଲିକରି ତାଙ୍କର ଗୋଟେ ଆଶା ଆଉ ବିଶ୍ୱାସ ରହିছে। ତ ଆମର ସାଙ୍ଗରେ ଆଉ ବି କିଛି ଅଛନ୍ ମା ମାନେ, ତାଙ୍କୁ ମଧ୍ୟ ଆମେ ସିଧାସଳଖ ପଚାରି ବୁଝମା। କାଣା କହିବ, ଆଜ ତମର ଯେନ୍ ଗାଁରେ ଯେନ୍ ସଭାଟେ କରଲ, କାଣା ଥିଲା?
ଆଜ୍ଞା, ଆମର୍ ଗାଁତି ମଦ ଲାଗି ବହୁତ ଅସୁବିଧା ହଉଛେ। ଆମର୍ କେତନି ମା ମାନେ ବିଧବା ହେଇଗଲେନ, ଛୁଆମାନେ ଅନାଥ ହେଇଯାଉଛନ୍। 15 ବରଷନୁ କମ୍ ଛୁଆମାନେ ମଦ ପିଇବା ଷ୍ଟାର୍ଟ କଲେ ବେଲୁ ଆମକୁ ଇ ପଦକ୍ଷେପଟା ନେବାର୍କେ ପଡ଼ଲା। ଆଉ ଆମେ ନି ଚାହେଁବା ଯେ ଆମର୍ ପଞ୍ଚାୟତ ମଦ ଭାଟି ରହୁ, ଆମର୍ ଛୁଆମାନେ ବର୍ବାଦ ହଉନ୍ ଆଉ ଆମର୍ ମା ମାନେ ବିଧବା ହଉନ୍। ସେଥିର୍ଲାଗି ଆମେ ଏତ୍କି କହୁଛୁଁ ଯେ ଆମର୍ ଜୁଲୁମବାହାଲ ପଞ୍ଚାୟତ ନୁ ଇ ଭାଟିଟା ଉଠିଯାଉ ଆଉ ଆମର୍ ମା ମାନଙ୍କୁ ଟିକେ ଆଶ୍ରା ମିଲୁ।
ତ ନିଶ୍ଚିତ ଭାବରେ ଦେଖୁଥିଲେ, ଯେନ୍ ହିସାବେ କହୁଥିଲେ ଯେ ଗାଁରେ ଇ ମଦ ଟିକେ କର ଲାଗି ଗାଁରେ ପୁରାପୁରି ଅଶାନ୍ତିର ବାତାବରଣ ଖେଲି ଯାଇଛେ। ଅନେକ ଘରେ ଯୌବନ ଅବସ୍ଥାରେ ଅନେକ ମା ମାନେ ଯେନ୍ଟାକି ବିଧବା ହେଇଯାଇଛନ୍। ସେଥିର୍ଲାଗି ଗ୍ରାମବାସୀ କହୁନ୍ କି ପଞ୍ଚାୟତବାସୀ ସମସ୍ତେ ଏଥିର୍ଲାଗି ଚିନ୍ତିତ ଅବସ୍ଥାରେ ଅଛନ୍। ତ ଆମର ସାଙ୍ଗରେ ଆଉ ବି ଅଛନ୍ ଗାଁର ଲୋକ, ତାଙ୍କୁ ମଧ୍ୟ ଆମେ ସିଧାସଳଖ ପଚାରି ବୁଝମା। କାଣା କହିବ ଦିଦି?
ମୋର୍ ନାଁ ହଉଛେ ପ୍ରଭାସିନୀ ସେଠ। ମୁଇଁ ଏକ୍ସ ସରପଞ୍ଚ ଜୁଲୁମବାହାଲ ଥିଲି। ଆଜ୍ ବିଗତ ଦିନ ଧରିକରି ଆମର ଏଇ ଜୁଲୁମବାହାଲ ପଞ୍ଚାୟତରେ ମଦ ବିକ୍ରି ହଉଛେ। ବହୁତ ଚେଷ୍ଟା କରିଛନ୍ ମା ମାନେ, ଆମେ ସବୁ ମା ମାନେ ମିଶିକରି ବହୁତ ଚେଷ୍ଟା କଲୁଁ ଆଉ ଛଅ ଛଅ ଥର କଲେକ୍ଟର ଅଫିସ ବି ଗଲୁଁ, ତଥାପି ବି ଆଜ୍ ମଦର ବନ୍ଦ ନିହା ହୁଏ ଆଉ ଚାଲିଛେ ନ ମଦ ବିକ୍ରି କରବାରଟା। ବେଲେ ଆମେ ଗୁଟେ କଥା କହିବା ଲାଗି ଚାହୁଁଛୁଁ କି ଆମକେ ଯଦି ଲେଡ଼ିସ୍ ମାନକେ ଯଦି ଦୁନିଆ ବଞ୍ଚାବାର୍ ଲାଗି ଚାହିଁବେ ବେଲେ ଆମର୍ ଲେଡ଼ିସ୍ ମାନକେ ରକ୍ଷା କରବାରଟା ହଉଛେ ପ୍ରଥମ କଥା। ଆଉ ମଦ ପିଉଥିବେ, ଆମର୍ ଘର କଲି ଝଞ୍ଝଟ ହଉଥିବା, ଆମର୍ ଛୁଆମାନେ ବର୍ବାଦ ହଉଥିବେ, ବେଲେ ଆମେ ମା ମାନେ ଆଜ୍ ତ ଇ ଜାଗା ନିକେ ଉତରିଛୁଁ, କାଲ୍ ଆମେ ଆଉ କିଛି କରି ବସ୍ମୁ, ଆମର୍ ଜୀବନକେ ଆମେ ଜଳାଞ୍ଜଳି ଦେଇକରି ଆମେ ଆଉ କାଣେ କର୍ମୁ, ସେଟା ଆମେ କହି ନାଇଁ ପାରୁ। ଆମେ ସବୁ ମା ମାନେ ଏକଜୁଟ ହେଲୁ, ମାନେ ଆମକେ ସେଟା ରକ୍ଷା କରବାର୍ ଲାଗି ଆଉ କେହି ନି ଆସନ୍। ଆମେ ଦୁର୍ଗା ରୂପ ନିହା ଧରୁ, ବାକି ଦୁର୍ଗା ରୂପ ଧରବାର୍ ଲାଗି ଆମେ ବାଧ୍ୟ ହଉଛୁ।
ନିଶ୍ଚିତ ଭାବରେ ଆପଣ କଣ କହିବେ? ତ ନିଶ୍ଚିତ ଭାବରେ ଦେଖୁଥିଲେ, ମା ମାନଙ୍କର ଭିତରେ ଯେନ୍ ଗୋଟେ ଥିଲା, ମାନେ ଗୋଟେ ଚିନ୍ତାଧାରାଟେ, ଜବ ତକ ମଦ ବନ୍ଦ ନି ହେବା ତବ ତକ ଏମାନେ ଶାନ୍ତିରେ ନି ବସନ୍। ଆଉ ଏଇ ଲେଖେ ଆନ୍ଦୋଳନ ସବୁବେଳେ ଜାରି ରହିବା। ଜିଲ୍ଲା ପ୍ରଶାସନ, ଅବକାରୀ ବିଭାଗ ସମସ୍ତଙ୍କୁ ଜଣାଲା ସତ୍ତ୍ୱେ ବି, ଯେନ୍ଟାକି ଭାଟି 7-7 ମାସ ଯାଏ ବନ୍ଦ ରହିବାର ସତ୍ତ୍ୱେ ବି, କାହାର ପ୍ରରୋଚନାରେ, କାହାର ସାହସରେ ସେ ଭାଟିବାଲା ଦ୍ୱିତୀୟ ଥର ପୁଣି ଥରେ ଏଇଟାକେ ଭାଟିକେ ଚାଲୁ କରିଛେ, ସେଟା ହିଁ ସବୁନୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛେ। ତେବେ ଆଗାମୀ ଦିନରେ ଦେଖବାର ଲାଗି ବାକି ରହିଲା ଜିଲ୍ଲା ପ୍ରଶାସନ ଆଉ ଅବକାରୀ ବିଭାଗ ଇଟାକେ ନେଇକରି କାଣା ପଦକ୍ଷେପ ନେଉଛନ୍। ସୁନ୍ଦରଗଡ଼ ଜୁଲୁମବାହାଲ ପଞ୍ଚାୟତ ବଡ଼ରମ୍ପିଆରୁ ପପୁ ପ୍ରସାଦ ସିଂ, କଳିଙ୍ଗ ତିହାର।